ରାଷ୍ଟ୍ରପତି କମଲା ହାରିସଙ୍କୁ ମିଳିବ ରାଷ୍ଟ୍ରପତି ପାୱାର। ଆଜି କ୍ଷମତା ହସ୍ତାନ୍ତର କରିବେ ଜୋ ବାଇଡେନ୍। କଲୋନୋସ୍କୋପି ପାଇଁ ଆନେସ୍ଥେସିଆରେ ରହିବେ ରାଷ୍ଟ୍ରପତି ବାଇଡେନ୍। 358 ଦିନର ଚାଷୀ ଆନ୍ଦୋଳନ ପରେ ମୁଣ୍ଡ ନଇଲେ କେନ୍ଦ୍ର ସରକାର। ତିନି କୃଷି ଆଇନ ପ୍ରତ୍ୟାହାର ନେଇ କଲେ ଘୋଷଣା। ହାତ ଯୋଡ଼ି ଦେଶବାସୀଙ୍କୁ କ୍ଷମା ମାଗିଲେ ପ୍ରଧାନମନ୍ତ୍ରୀ। ଭାରତୀୟ କିଷାନ ସଂଘ କହିଲେ, ସଂସଦରେ ପ୍ରତ୍ୟାହାର ନ ହେବା ଯାଏଁ ହଟିବେନି। ମମିତାଙ୍କ ବାପା ହାଇକୋର୍ଟ ଯିବା ପ୍ରସଙ୍ଗରେ ମୁହଁ ଖୋଲିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଲେ, ପିଟିସନ ସରକାରୀ ପ୍ରାୟୋଜିତ। ପ୍ରଣବଙ୍କ ଜବାବ, ପ୍ରମାଣ ଦିଅ। ମୁଖ୍ୟମନ୍ତ୍ରୀ ବାନ୍ଧି ଜେଲରେ ଭର୍ତ୍ତି କରିବେ। ତିରୁପତିରେ ପ୍ରକୃତିର ତାଣ୍ଡବ। ମୂଷଳଧାରାରେ ବର୍ଷା ପରେ ପାହାଡ଼ରୁ ମାଡ଼ି ଆସିଲା ପାଣି। ଭାସିଗଲା ଗାଡ଼ି ମୋଟର। ବାଲାଜୀଙ୍କ ମୁଖ୍ୟ ମନ୍ଦିରରେ ଫସିଲେ ଶହ ଶହ ଶ୍ରଦ୍ଧାଳୁ। ସେପଟେ ଭେଲୋରରେ କାନ୍ଥ ଭୁଶୁଡ଼ି ଚାରି ଶିଶୁଙ୍କ ସମେତ ନଅ ମୃତ। ପ୍ରେସମିଟ୍ରେ ଭୋ ଭୋ କାନ୍ଦିଲେ ଟିଡିପି ମୁଖ୍ୟ ଚନ୍ଦ୍ରବାବୁ ନାଇଡୁ। 2024 ଯାଏଁ ବିଧାନସଭା ନ ମାଡ଼ିବାକୁ ପଣ। ପତ୍ନୀଙ୍କୁ ୱାଇଏସ୍ଆର୍ କଂଗ୍ରେସର ମନ୍ତ୍ରୀ ଓ ବିଧାୟକ ଅପମାନିତ କରିଥିବା ଆଣିଲେ ଅଭିଯୋଗ।